Back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଏଇଠି ମୋର କେମିତି ଏତେ ସାରା ବାସନ ମଜା, ଆହୁରି ଏତିକି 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 ବାସନ ମାଜି ସାରିଲିଣି। ମୁଁ ଜାଣିନି ପିଠା ଆଉ କିଛି ଗୋଟେ ପର୍ବ ପଡ଼ିଲେ କାହିଁକି ଏତେ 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 ବାସନ ପଡ଼େ। ତ ମୁଁ ଏଇଠି ପିଠା ପାଇଁ ପୁର ବସେଇଛି। ଟିକେ ଚଲେଇ ଦେଉଛି, ନହେଲେ ଲାଗିଯିବ। ତ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆମର ବଡ଼ି ପକା ହେବ। ତ ଏଇଠି ବଡ଼ି ପକାଇବା ପାଇଁ ମୁଁ ଟିକେ ପିଠଉ ରଖିଦେଇଛି ବିରି। ତାପରେ ଏଇଠି ଆଉ ଟିକେ ଚାଉଳର ବଟା ଟିକେ ରଖିଛି। ମୁଁ ଯେଉଁ ଚିତା ପକେଇବି, ପକେଇବାର ଅଛି ମୋତେ। ତ ଝୁଣ୍ଟି ପକେଇବାର ଅଛି। ତ ଏଇଠି ଦେଖନ୍ତୁ ମୋର। ତ ଚାଲନ୍ତୁ, ଏବେ ଆମେ ପିଠା ବନେଇଦେବା। ତ ଆପଣମାନେ ଆଜି ପିଠା ଖାଇଲେ ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତ ଯେଉଁମାନେ ବଡ଼ ସେମାନେ ବି କମେଣ୍ଟ କରିବେ, କାହିଁକି ନା ଆଜି ବଡ଼ମାନଙ୍କର ତ ପୁରା ମଜା। ଆଉ ମୁଁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ପିଠା ବନେଇବା। ତ ଏଇଠି ଦେଖିପାରୁଥିବେ, ମୁଁ ବସେଇ ଦେଇଛି କୁଟଲି ଛାଞ୍ଚକୁ। ତ ଏଇଠି ଯେଉଁ ଗ୍ୟାପ୍ ଅଛି, ଆମେ ତାକୁ ଏମିତି ଫିଲ୍ଅପ୍ କରିଦେବା, କାହିଁକି ନା ପିଠା ଯେତେବେଳେ ରଖିବା ସେଟା ଗଳି ନଯିବା ପାଇଁ ମୁଁ ଏମିତି ଗୋଟେ ଉପାୟ ବାହାର କରିଛି। ପୁରା ଫୁଟିଗଲାଣି, ଆମେ ଆଉ ଟିକେ ବନ୍ଦ କରିଦେବା। ତା ଭିତରେ ଆମେ ଚାଲନ୍ତୁ ପିଠା ରେଡ଼ି କରିଦେବା। ତ ଚାଲନ୍ତୁ ପିଠା କରିବା। ଏଠି ମୋତେ ପତ୍ରକୁ ଗୋଟେ ବଡ଼ କରିବାର ଥିଲା। ଫାର୍ଷ୍ଟ ଟାଇମ୍ କରୁଛି, କ'ଣ କରିବି, ଛାଡ଼ନ୍ତୁ। ନେକ୍ସଟ ଟିକେ ନେଇଯାଉଛି। ତାପରେ ଏଇଠି ପୁର ଦେଇଦେଲି। ତାପରେ ୟାକୁ ଏବେ ମୁଁ କଭର୍ କରିଦେବି। ତ ହେଲା, ଚାଲନ୍ତୁ ସାଙ୍ଗେ ସାଙ୍ଗେ ଆମେ ବସେଇଦେବା। ତ ମୁଁ ୟାକୁ ଏବେ ସାଙ୍ଗେ ସାଙ୍ଗେ ଏମିତି ବସେଇ ଦେଉଛି। ୟାକୁ ବି ବସେଇ ଦେଉଛି। ଏଠି ମୁଁ ଦୁଇଟା ପିଠା ବସେଇ ଦେଇଛି। ତାପରେ ମୁଁ ଅନ୍ୟ ଗୁଡ଼ାକ କରିଦେଉଛି, ଦେଖନ୍ତୁ। ତ ମୁଁ ଏଇଠି ପଳେଇ ଆସିଛି ଠାକୁର ଘରକୁ ଚିତା ପକାଇବା ପାଇଁ। ତ ଏଇଠି ମୁଁ ପୂଜା କରିବି। ଆମର ଠାକୁର ଘରେ ଏମିତି ପୂଜା କରାହୁଏ। ତ ମୁଁ କଳସ ବସେଇବି ଏଠି ଆଜି। ଦେଖନ୍ତୁ, ମୋର ସୁନ୍ଦରିଆ ଚିତା ହେଇଗଲା। ବହୁତ ଜଲ୍ଦି ଜଲ୍ଦିରେ ଅଛି, ତ ଯାହା ଯାହା ମୁଣ୍ଡରେ ପଶୁଛି ସେଇଆ କରିଦେଉଛି। ତ ଆଉ ଟିକେ ଏମିତି ଏମିତି କରିଦେଲେ ଭଲ ଲାଗିବ। ତ ଫାଇନାଲ୍ ହେଇଗଲା ମୋର ଗୋଟେ ଚିତା। ତ ଚାଲନ୍ତୁ ଏବେ ଟିକେ ବାହାରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଜିନିଷ କରୁଛି, ଏଇଟା ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ଝୁଣ୍ଟି ଚିତା।
ଦେଖାଯାଉଛି। ମାମା ଏଇଠି ରଙ୍ଗୋଲି କରିଦେଇଛନ୍ତି।
ଏଇଟା ରଙ୍ଗୋଲି ନୁହଁ, ଏଟାକୁ ଝୁଣ୍ଟି କୁହନ୍ତି।
ଝୁଣ୍ଟି କରିଦେଇଛନ୍ତି।
ଖବର କରିଦେଇଛନ୍ତି, କରିଦେଇଛନ୍ତି। ତାପରେ ଟିକେ ମାମା ପଦାଇଛି, ଦେଖାନ୍ତୁ କେମିତି କରିଦେଇଛନ୍ତି ମୋ ମାମା ଲଙ୍ଗଳ ଛୋଟ। ଦେଖନ୍ତୁ, ସୁନ୍ଦର ହେଇଛି କି ନାହିଁ କହିବେ। ଟୋପ କାହିଁକି ଦେଲ?
ସୁନ୍ଦର ଦେଖାଯାଉନି କି? ସୁନ୍ଦର ଲାଗୁନି?
ଏଇଠି ଶ୍ରେୟା ଫୋନ୍ ଧରିଛି, ତ ଦେଖନ୍ତୁ ସେ କେମିତିକା ଭିଡ଼ିଓ ବନଉଛି।
ଦେଖନ୍ତୁ କେମିତି ଲାଗୁଛି। ତମ ହାତ ବି ଦେଖାଯାଉଥିଲେ।
ଦେଖନ୍ତୁ, ଏଇଠି ମୋର ତିନିଟା ପିଠା ହେଇଯାଇଛି। ମୁଁ ଆଉ ଚାରିଟା ଏଇଠି ବସେଇ ଦେଇଛି, ଆଉ ବସେଇବା। ଚାଲନ୍ତୁ ଯିବା, ଆମେ ଠାକୁର ପୂଜା ପାଇଁ ସବୁ ରେଡ଼ି କରିଦେବା ଜିନିଷ। 3, 4, 5, 6, ତ ଏଇଠି ଦେଖନ୍ତୁ, ମୋର ବର୍ଦି ରେଡ଼ି। ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଖାଲି ଶ୍ରେୟାର ଡ୍ରେସ୍ ଆଉ ହବିଙ୍କ ଡ୍ରେସ୍ ଆଉ ମୋ ଦିଅରଙ୍କର ଡ୍ରେସ୍ ଆସିବ, ବାସ୍ ସେତିକି ଆଣିଲେ ପୂଜା ମୁଁ ଷ୍ଟାର୍ଟ କରିବି। ଏଠି ମୁଁ ଡ୍ରେସ୍ ରଖିଦେଲି, ତାପରେ ଏଇ ବଡ଼ିକୁ ବି ଏଠି ରଖିଦେବି। ତାପରେ ମୁଁ ଫାଷ୍ଟ କଳସ ବସେଇ, ତ ମୁଁ ଫାଷ୍ଟ ଏଠି କଳସ ବସେଇବା ପାଇଁ ଚାଉଳ ରଖିଦେଲି। ତାପରେ କଳସ ବସେଇଦେବି। ତାପରେ ଗୋଟେ ଆମ୍ବ ଡାଳ ରଖିଦେବି। ତାପରେ ଏଇଠି ମୁଁ ଗୋଟେ ନୂଆ କପଡ଼ା ନେଇକି ନଡ଼ିଆ ଉପରେ ଲଗେଇ ଦେଇଛି। ତାପରେ ତାକୁ ବି ବସେଇଦେବା। ତ ମୁଁ ଏଇଠି ନଡ଼ିଆ ବସେଇଦେଲି। ତାପରେ ଆମେ ନଡ଼ିଆରେ ଚନ୍ଦନ, ସିନ୍ଦୁର ସବୁ ଲଗେଇଦେବା। ତାପରେ ଏଇଠି ରଖିଥିବା ଫୁଲ, ମନ୍ଦାର ଫୁଲ ଠାକୁରଙ୍କୁ କଳସରେ ଦିଆହୁଏ। ତାପରେ ଆଜିଠୁ ଆମର ଗେଣ୍ଡୁ ଫୁଲ ଲାଗେ, ତ ଗେଣ୍ଡୁ ଫୁଲ ଦେଇକି ଟିକେ ସଜେଇ ଦେଉଛି କଳସ, ଟିକେ ଭଲ ଦେଖାଯିବ। ମେନ୍ ହେଲା ଏଇ ବଡ଼ି। ଆମେ ବଡ଼ି ପୂଜା କରାଯାଏ ଆମର ଶାଶୁଘରେ। ତ ଏଠି ମୁଁ ବଡ଼ି ବି ରଖିଦେଇଛି। ତାପରେ ରଖିଥିବା ପିଠାକୁ ବି ନେଇକି ପଳେଇ ଆସିବା। ଆଉ ଏଠି ମୁଁ ପାଣି ବି ରଖିଦେଲି। ତାପରେ ଏବେ ଆମେ ବଡ଼ିରେ ପୂଜା କରିବୁ। ତ ମୁଁ ଏଠି ସବୁ ବଡ଼ି ଗୁଡ଼ିକୁ ସିନ୍ଦୁର ଲଗେଇ ଦେଉଛି। ପଛକୁ ଘୁଞ୍ଚ ଟିକେ।
ସିନ୍ଦୁର କାହିଁକି ଲଗେଇଛ?
ସିନ୍ଦୁର ବି ଲଗା ହୁଏ, ଶିବ ଆମ ଠାକୁର।
କାକୁ ଖୁଦେଇ ତ।
ତ ମୁଁ ଏଇଠି ଦେଖନ୍ତୁ, ଆମର ଦୁବ ଗୁଡ଼ାକ ବି ଏଇଠି ଏମିତି ଦେଇଦେବି। ସବୁ ଗୁଡ଼ାକରେ ଦୁବ ଦେଇଦେବା।
କେତେ ଦେବା ତାପରେ?
ଫୁଲ ଟିକେ ଦେଇଦେବି। ଫୁଲ ଚାଉଳ ଦେଇକି ବନ୍ଦେଇଦେବା ବଡ଼ିକୁ। ଭୋଗ ଲଗେଇଦେବା। ମାମା, ନମ କରିଦିଅ, ନିଅ ଚାଉଳ ନିଅ। ତାପରେ ଏବେ ଶ୍ରେୟା ଡ୍ରେସ୍ ପିନ୍ଧିବ ଆଉ ପୂଜା ସରିଗଲା।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଏଠି ରହିଲା ଶ୍ରେୟା। ମାମା, ଦେଖିବା ମୁହଁ। ସେ ସକାଳୁ ଉଠିକି ଗାଧେଇ ସାରିଲାଣି। ଗାଧେଇକି ବସିଛି ଏଠି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ଯାଉ ତାକୁ ଡ୍ରେସ୍ ପିନ୍ଧେଇବି, ତାପରେ ମୋର ଆଉ ଘର ପୂଜା ମୁଁ ସାରିଦେବି। ତ ଏଠି ଦେଖନ୍ତୁ, ଲାଷ୍ଟ ପିଠା ମୁଁ ଦେଖାଉଛି, କାହିଁକିନା ମୁଁ ସବୁ ପିଠା ଗୁଡ଼ାକ ସାରି ସାରିଲିଣି, ତ ମୋର ଭିଡ଼ିଓ କରିବା ପାଇଁ ମନ ଥିଲା। ତ ଦେଖନ୍ତୁ, ମୁଁ ଏମିତି ନେଉଛି, ତାପରେ ଏମିତି ପକେଇଲି। ତାପରେ ଆମର ପୁର ନେବେ, ଏମିତି ପକେଇଦେବେ, ଏମିତି ଖୋଲିଦେବେ। ତାପରେ ୟାକୁ ଏମିତି କଭର୍ କରିଦେବେ। କଭର୍ କରିକି ସିଧା ଛାଞ୍ଚରେ ରଖିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରୁଛି। ଟିକେ କମ୍ ପିଠଉ ନେବେ, କାହିଁକିନା ବେଶୀ ପିଠଉ ହେଲେ ସେ ବାହାରି ଯାଉଛି। ମୋର ଫାଷ୍ଟ 2-3 ଥର ବାହାରିଗଲା, ତାପରେ ମୁଁ ଟ୍ରିକ୍ ଜାଣିପାରିଲାଠୁ ମୋର ଆଉ ବାହାରିଲାନି। ତ ମୁଁ ଏଇଠି ଟିକେ ବେଶୀ ପୁର ଦେଉଛି, କାହିଁକିନା ବିନା ପୁର ଦିଆ କେହି ବି ଘରେ। ଏଠି ଦେଖନ୍ତୁ, ମୁଁ ରଖିଦେଇଛି। ତାପରେ ନେଇକି ଡାଇରେକ୍ଟ କଭର୍ କରିଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ କିଛିଟା ବନେଇ ଦେଇଛି। ତ ଚାଲନ୍ତୁ, ଶ୍ରେୟାକୁ ଆମେ ଏବେ ଖାଇବାକୁ ଦେବା। ପିଠା କେମିତି ଲାଗ। ତ ମୁଁ ଏବେ ପଳେଇ ଆସିଛି। ଦେଖିଲେ ତ, ମୁଁ ପୂଜା ସାରିଦେଇଛି। ତ ଆପଣମାନେ କେମିତି ପୂଜା କଲେ ମୋତେ କମେଣ୍ଟ କରିବେ। ତ ଶ୍ରେୟା ଡ୍ରେସ୍ ପିନ୍ଧି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଶ୍ରେୟା କେମିତି ଦେଖାହେଉଛି। ତ ଏବେ ଆମେ ତା'ର ମାନେ ମାମାକୁ ଫୋନ୍ କରିଥିଲୁ, ତ ସେ ଆଣିକି ଡ୍ରେସ୍ଟା ପିନ୍ଧି ଦେଇଛି। ତାପରେ ଚୁଡ଼ି ଫୁଡ଼ି ସବୁ ଲଗେଇ ଦେଇଛି। ମୁଁ ଦେଖେଇବି ଖାଲି ଆପଣମାନଙ୍କୁ ଶ୍ରେୟା କେମିତି ଦେଖାହେଉଛି। ତ ଚାଲନ୍ତୁ, ମୁଁ ଆଉ କିଛି ମୋର କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଯେଉଁ ପକେଇଥିଲେ କେତେ ସୁନ୍ଦର ଦେଖାହେଉଛି। ଇଆଡ଼ା, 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 ତୁ ଇଆଡ଼ା। ଦେଖନ୍ତୁ ଶ୍ରେୟାକୁ କେମିତି ଦେଖାହେଉଛି। ସେ ନେଇ ଦେଉଛି ହଳଦୀ ପତରା ପିଠା ତା ନାନୀ ପାଖକୁ। ଚାଲନ୍ତୁ ଦେଖିବା। ଦେଖା ମୁହଁ।
ପୋଡ଼ୁଆ ଇଏ ପୋଡ଼ୁଆ, ଆଉ ଗୋଟିଏ କ'ଣ କହନ୍ତି ଧୂଆଁ। ତା ତଳେ ଗୋଟେ ଭାଇଟେ ଆସିଲେ, ଧୂଆଁ ପୋଡ଼ୁଆ।
କରିଦବ।
ଭାଇ ମାଲୋ, ଭିଡ଼ିଓ କରିଦିଅ।
କେମିତି ହେଇଛି?
ଭାଇ ଆସିଲେ।
ଭଲ ହେଇଛି। ମୁଁ ପୁର ସେ ଖାଇବେନି ଏମିତି ସାଦା ସାଦା, ତ ମୁଁ ଅଧିକା ଅଧିକା ପୁର ଦେଇଛି ଆଉ।
ମୁଁ ଏ ପତ୍ର ପତ୍ର ଜାଣିନେଲି, ହଳଦୀ ପତ୍ର।
ହଁ।
ହଁ, ମିଳୁଥିବ ନା ବଜାରରେ?
କମ୍ ଆଣିଥିଲେ, ଟିକେ ନେଇକି ଆସିଥିଲେ ବି ତିନିଟା ଆଣିଥିଲେ।
ମୁଁ ଆଜି ଏବେ ବାଟିଲି ସକାଳୁ, ରାତିରେ।
ମୁଁ ବି ସକାଳୁ ବାଟିଲି କାଲି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବସେଇଛି, ଯେଉଁଟାକି ହେଲା ମୁହାଁ ପିଠା। ତ ମୁଁ କେମିତି କରିବି କେମିତି କରିବି ଭାବିଲି, ତ ଫାଇନାଲି ମୋ ଭଉଣୀ ଏଇଟା ମୋତେ କହିଲା କି ଏମିତି କର। ତ ଆମେ ହେଇଛି ନା ନାହିଁ ଟିକେ ଦେଖିବା। ତ ଏଠି ମୋର ପାଣି ଟିକେ ମରି ଆସିଲାଣି, ତ ଏଠି ଆଉ ଟିକେ ଲାଗୁଛି, ଏଇଟା ହେଇଗଲାଣି। ତ ଆଉ ଟିକେ ପାଣି ମୁଁ ଦେଇଦେଉଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କଲି, ତ ଏଇଠି ଟିକେ ପାଣି ବି ଦେଇଦେଲି। ଆଉ ଟିକେ ହେବ ଲାଗୁଛି, ହେଇଯାଉ, ମୁଁ ଆପଣମାନଙ୍କୁ ଦେଖୁ। ତ ମୁଁ ଟିକେ ବେଶୀ ପୁର ଦିଏ, କାହିଁକି ନା ଇଏ ଖାଇବେନି ଟିକେ କମ୍ ହେଲେ। ତ ହଜବେଣ୍ଡଙ୍କର ଟିକେ ଭଲସେ ପୁର ଦରକାର। ତ ଦେଖନ୍ତୁ, ମୁଁ ବାହାରିଲେ ଆଉଟପୁଟ୍ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ସେ ପିଠାଟା ମୋର ବାହାରି ଯାଇଛି, କେତେ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି। ତ ମୁଁ ଏଠି ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆମେ ଏଇଠି କିଛି ତେଲ ନେଇଯିବା। ଏମିତି ଟିକେ ତେଲ ନେଇକି ସବୁଆଡ଼େ ଏମିତି ବୁଲେଇକି ଦେଇଦେଉଛି, କାହିଁକିନା ପିଠାଟା ଏମିତି ତେଲ ଦେଇଦେଲେ ଜଲ୍ଦି ବାହାରି, ମାନେ ଭଲସେ ବାହାରିବ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଏମିତି ପିଠଉ ଦେଇଦେଉଛି। ତାପରେ ଏଇଠି ଯେଉଁ ପୁର ବନେଇଥିଲି ତାକୁ ବି ଦେଇଦେଉଛି। ଟିକେ ଭଲସେ ପୁର ଦିଏ, କାହିଁକି ନା ଟିକେ ଭଲ ଲାଗେ। ତାପରେ ଏମିତି ଆଉ ଟିକେ ନେବେ, ଏମିତି ଉପରେ ସବୁଆଡ଼େ ଦେଇଦେବେ। ତାପରେ ଆଉ ଟିକେ ପୁର ନେଇକି ଏମିତି ଉପରେ ପକାଇଦେବେ, ସବୁଆଡ଼େ ଦେଇଦେବେ। ତାପରେ ଯେଉଁ ପିଠାଟା ଏଠି ଯେ ଆମର ଅଛି କଡ଼େଇ, ସ୍ଲୋ କରିଦେବେ ଫ୍ଲେମ୍କୁ, ନେଇକି ମଝିରେ ଏମିତି ଥୋଇଦେବେ। ତାପରେ ହାଇ ଫ୍ଲେମ୍ କରିଦେବେ, ଏମିତି ଘୋଡ଼େଇ ଦେବେ। ତାପରେ 10-15 ମିନିଟ୍ ପରେ ଦେଖିବେ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।